କ'ଣ ସବୁ ହେଇଥିଲା। ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏପଟେ ସବୁ ଘର ଦେଖି ମନକୁ ଇଚ୍ଛା ହୁଏ ଯେ ଆମେ ଗୋଟେ କ'ଣ ଏମିତି ଘର କରିପାରିବାନି, ଯେତେ ଆମେ ତଳ ହେଲୁ ବୋଲି। ତ ଏମିତି ଭାବୁ ଭାବୁ ଆମର ରେମୁଣାରେ 6ଟା ପାରେଇଗଲା। ତ ପୁଣି ବାଇକ୍ ଧରି ରାସ୍ତା ଅତିକ୍ରମ କରିବାକୁ ଲାଗିଲି। ତ ଭାବିଲି, କାଲି ତ ଆମର ଅଗଷ୍ଟ 15, ତ କିଛି ତ ଗୋଟେ ୟୁନିକ୍ କରିବାକୁ ପଡ଼ିବ। ଖାଲି ଧାଁ ଦୌଡ଼, ଏମିତି ଲାଇଟ୍, ଏମିତି ଗାଡ଼ି ମଟର ପେଁ ପାଁରେ ଆପଣଙ୍କ ଜୀବନ ସବୁବେଳେ ସେଇ ବୃଥା ହେଇଯିବ। ତ ସେଇ ଭାବିକିରି ଗୋଟେ ଆପଣଙ୍କର ଗ୍ରୋସରୀ ଦୋକାନକୁ ଗଲୁ, ଯେଉଁଠି ହୋଲସେଲର ରେଟ୍ରେ ମୁଁ କିଛି ଚକୋଲେଟ୍ ନେଇକି ଆସିଥିଲି। ଆଉ ଇଏ ହେଉଛି ଆମର ବାରିପଦାର ଯେଉଁଟା ହାର୍ଟ ବିଟ୍, ଯେଉଁଟାକି ଆପଣଙ୍କ ଗ୍ରାଣ୍ଡ ହୋଟେଲ ସାମ୍ନାରେ ଥିଲା। ଆଉ ଆମର ଏପଟେ କିଛି ଫ୍ରୁଟ୍ସ ନେଇକି ଆସିଥିଲି। ଆଉ ମାଆଙ୍କର ଯେଉଁଟାକି ଫେମସ୍ ତାଙ୍କର କଦଳୀ, ଆପଣଙ୍କର ବସଷ୍ଟାଣ୍ଡ ଏପଟେ ସେପଟେ ସବୁଆଡ଼େ ଘୁରି ବୁଲିଲି, ହେଲେ କେଉଁଠି ପାଇନଥିଲି। ତାପରେ ଲାଷ୍ଟ ସେଠି ପାଇଲା ପରେ ସେ ଭାଇଙ୍କୁ କହିକିରି ମୁଁ କଦଳୀ ନେଇ ଆସିଥିଲି। ଆଉ ଘରେ ଆସି ଦେଖିଲା ବେଳକୁ ଆପଣଙ୍କର ପତାକା ଥିଲା। ଆଉ ମୋତେ ସବୁବେଳେ ତ ମିଶିକିରି ଆମେ ଟିକେ ମିକ୍ସଚର୍ ମୁଢ଼ି ଖାଉ। ଚାରିଟା ବେଲି କଲୁ, ଆରାମସେ ଖାଇଲୁ। ଦେଖିବା।